ଦେଶର 100 ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଲାନି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ। ପ୍ରଥମ ଥର ଲାଗି କେନ୍ଦ୍ର ସରକାର ପ୍ରଥମ 100 ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଏବଂ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର ତାଲିକା ପ୍ରକାଶ କରିଛନ୍ତି। ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ତାଲିକାରେ ରାଉରକେଲାର ଏନ୍ଆଇଟି 19ତମ ସ୍ଥାନରେ ଥିବାବେଳେ ଭୁବନେଶ୍ୱର ଆଇଆଇଟି 26ତମ ସ୍ଥାନରେ ରହିଛି।
ଉଚ୍ଚଶିକ୍ଷା କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗର ପ୍ରଥମ 100 ସ୍ଥାନରେ ରାଜ୍ୟର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ପାଇନାହିଁ। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବିଶ୍ୱବିଦ୍ୟାଳୟ ତାଲିକାର 1 ନମ୍ବର ସ୍ଥାନରେ ଥିବାବେଳେ ମୁମ୍ବାଇର ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ଦ୍ୱିତୀୟ ଏବଂ ଜେଏନ୍ୟୁ ତୃତୀୟ ସ୍ଥାନରେ ରହିଛି।
अब हर साल ये रैंकिंग अप्रैल के पहले सप्ताह में आए, ताकि जो छात्र अपनी इंस्टीट्यूट का कहीं ना कहीं चुनाव करना चाहते हैं, उनके पास ज्यादा से ज्यादा ट्रांसपेरेंट डेटा और जानकारी उपलब्ध हो।
ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟ ତାଲିକାର ପ୍ରଥମ 100 ସ୍ଥାନରେ ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ନ ପାଇବା ଦୁଃଖର କଥା ଓ ସମସ୍ତଙ୍କ ପାଇଁ ଆହ୍ୱାନ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି।
ଦୁଃଖର କଥା, ପ୍ରକୃତରେ ଓଡ଼ିଶା ଯେଉଁ ୟୁନିଭର୍ସିଟି ମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ର୍ୟାଙ୍କିଙ୍ଗରେ ପ୍ରକୃତରେ ଆସିପାରିନି, ଆମ ସମସ୍ତଙ୍କ ପାଇଁ ଏ ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ।
ଇଞ୍ଜିନିୟରିଂ ଶିକ୍ଷା ତାଲିକାରେ ଆଇଆଇଟି ମାଡ୍ରାସ 1 ନମ୍ବର ସ୍ଥାନରେ ଥିବାବେଳେ ଆଇଆଇଟି ମୁମ୍ବାଇ ଦ୍ୱିତୀୟ ସ୍ଥାନରେ ରହିଛି। ଏନ୍ଆଇଟି ରାଉରକେଲା 19 ନମ୍ବର ସ୍ଥାନ ହାସଲ କରିଥିବା ବେଳେ ଆଇଆଇଟି ଭୁବନେଶ୍ୱର 26 ନମ୍ବର ସ୍ଥାନରେ ରହିଛି। ତେବେ ରାଜ୍ୟର ଦୁଇଟି ଘରୋଇ ବିଶ୍ୱବିଦ୍ୟାଳୟ ଓ କିଛି ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ପ୍ରଥମ 100 ସ୍ଥାନରେ ରହିଛନ୍ତି।
ଏନ୍ଆଇଟି ନୁହଁ, NIT, IIT, engineering college, private, government, state university ସବୁ ମିଶିକିରି ସେଥିରେ ଆମର ଯେଉଁ 19ତମ ସ୍ଥାନ ଅଛି, ସେ ବିଷୟରେ ଆମେ ବହୁତ ଖୁସି।
ଯେଉଁଟା ୟୁନିଭର୍ସିଟିର ର୍ୟାଙ୍କିଙ୍ଗ ପାଇଁ ଦରକାର ଯେ ଆମର ଏକ୍ସେଲେନ୍ସ ଇନ୍ ରିସର୍ଚ୍ଚ, ସେଇ ରିସର୍ଚ୍ଚରେ ଏକ୍ସେଲେନ୍ସ ରହିବା କଥା। ଉଭୟ ପିଲାଙ୍କ ପାଠପଢ଼ା ବି ହେବ ଆଉ ଗୋଟେ ଭର୍ଟିକାଲ ମୋବିଲିଟି ପାଇଁ ରିସର୍ଚ୍ଚ ବି ହେବ।
ଆଇଆଇଏମ୍ ବେଙ୍ଗାଲୁରୁ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ତାଲିକାର ଶୀର୍ଷରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଆଇଆଇଏମ୍ ଅହମ୍ମଦାବାଦ। ସେହିପରି ଫାର୍ମାସି ଶିକ୍ଷା ପାଇଁ ମନିପାଲ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ଦେଶର 1 ନମ୍ବର ଶିକ୍ଷାନୁଷ୍ଠାନ ହେବାର ଗୌରବ ହାସଲ କରିଛି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।